Hey guys, welcome to my YouTube channel. So today I'm going to Puri. ଜଗନ୍ନାଥଙ୍କ ଦର୍ଶନ କରିବା, ବିଚ୍ରେ ବୁଲିବା, ବହୁତ ଏନ୍ଜୟ କରିବା, ମସ୍ତି କରିବା। ଚଲୋ।
ତାପରେ ବୋଉ ଆଉ ମୁଁ କନକନ ହେଇକି ଅଟୋରେ ବସିକି ଚାଲିଲୁ ପୁରୀ। ଫାଇନାଲି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ସେଠି ପହଞ୍ଚିଲେ ମନକୁ ଏତେ ଶାନ୍ତି ମିଳେ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ କେବଳ ବାହାରୁ ହିଁ ଭିଡ଼ିଓ କରିଛି, ଭିତରୁ ସୁଟ୍ କରିପାରିଲିନି। I am so sorry. So ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଚାଲିଲୁ ବିଚ୍। ଆଉ ପୁରୀ ଆସିକି ଯଦି ବିଚ୍ ଯାଇନ ତ ପୁରୀ ଯିବା ବୁଲିବା ହିଁ ନୁହେଁ। ସୋ ବିଚ୍ରେ ଟିକେ ମସ୍ତି କଲୁ, ଟିକେ ଏନ୍ଜୟ କଲୁ।
ଆଚ୍ଛା।
ଏଇଠି ବୋଉ ଗଲା ପାଣି ଟିକେ ଦେହରେ ପକାଇବା ପାଇଁ, କାରଣ ସମସ୍ତେ ଜାଣିଛନ୍ତି କେତେ ପବିତ୍ର ସମୁଦ୍ର ପାଣି। ଆଉ ଏତେ ସବୁ ଓଟ ଦେଖିକି ମୋର ତ ବସିବା ପାଇଁ ବହୁତ ଇଚ୍ଛା ହେଲା। ସୋ ଏଇ ୱିଶ୍ଟା ବି ଫୁଲଫିଲ୍ କଲି, ବସି ପଡ଼ିଲି ଓଟ ଉପରେ। ବସି ସାରିବା ପରେ ମୋତେ ଏତେ ଜୋରରେ ଡର ଲାଗୁଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ଜୋରରେ ଡର ଲାଗୁଥିଲା।
ये क्या है?
ସୋ ବିଚ୍ ବୁଲି ସାରିବା ପରେ ବହୁତ ଜୋରରେ ଭୋକ ଲାଗିଥିଲା। ଗୋଟେ ଗୋଟେ ଫ୍ରୁଟି ହିଁ ପିଇଥିଲୁ, ଆଉ କିଛି ଖାଇନଥିଲୁ। ସୋ ହୋଟେଲକୁ ଗଲୁ ଖାଇବା ପାଇଁ। ସୋ ଫାଇନାଲି ଖାଇବା ଆସିଗଲା। ସୋ ଖାଇବାରେ ଥିଲା ଭାତ, ଡାଲି, ମାଛ ତରକାରୀ ଆଉ ଗୋଟେ ମିକ୍ସ କରି, ଦେନ୍ ସାଲାଡ଼ ଆଉ ଆଳୁ କଲରା ଭଜା। ଖାଇସାରିବା ପରେ ଆମେ ଯାଇଥିଲୁ ମାତାମଠ। ଦେନ୍ ଆମେ ଚପଲ ଥୋଇକି ଏଣ୍ଟ୍ରି କଲୁ ମାତାମଠ ଭିତରକୁ। ଦେନ୍ ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଆମକୁ ଟିକେଟ୍ କାଟିବା ପାଇଁ ପଡ଼େ, ଦେନ୍ ସେମାନେ ଆଲାଉ କରିବେ ଭିତରକୁ ଯିବା ପାଇଁ। ସୋ ଫାର୍ଷ୍ଟ ଆମେ ଟିକେଟ୍ କାଟିଲୁ, ଦେନ୍ ଭିତରକୁ ଗଲୁ।
ଚାଲ ଚାଲ ବୀର ଚାଲ।
ସୋ ଟିକେଟ୍ କାଟିବା ପରେ ଭିତରକୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଜଗନ୍ନାଥଙ୍କ ଷ୍ଟାଚ୍ୟୁ ଆସେ। ସୋ ବେସିକାଲି ମାତାମଠ ହେଉଛି ଭଗବାନ ଯାହା ଯାହା ବି ଅବତାର ନେଇଥିଲେ, ସେ ସବୁ ରୂପକୁ ବର୍ଣ୍ଣନା କରାଯାଇଛି, ଆଜ୍ ଏ ଷ୍ଟାଚ୍ୟୁ ମାଧ୍ୟମରେ ଶୋ କରାହେଇଛି। ଏଇଠି ଆପଣମାନେ ବହୁତ କିଛି ଜିନିଷ ଦେଖିପାରିବେ ଆଉ ଶିଖି ମଧ୍ୟ ପାରିବେ ଭଗବାନଙ୍କ ବିଷୟରେ। ଏଇଠି ଗୋଟେ ମାଆଙ୍କ ମନ୍ଦିର ମଧ୍ୟ ଅଛି, ଦେଖନ୍ତୁ।
ଏଇଠିକି ଆସିକି ଆପଣମାନେ ବହୁତ ହାପି ଫିଲ୍ କରିବେ ଏବଂ ବହୁତ ଏନ୍ଜୟ ବି କରିପାରିବେ। କିଡ଼୍ସ ମାନେ ଖେଳିବା ପାଇଁ ଅଛି, ବହୁତ ଗୁଡ଼ାଏ ହଂସ ମଧ୍ୟ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଗୋମାତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। ଏଇଠି ଦେଖନ୍ତୁ, ସେଣ୍ଟରରେ ରାଧାକୃଷ୍ଣ ଅଛନ୍ତି ଏବଂ ତାଙ୍କ ଚାରିପାଖରେ ଗୋପୀମାନେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଠି କୃଷ୍ଣ ଆଉ ସୁଦାମା କୋଳାକୋଳି ହେଇଛନ୍ତି, ବହୁତ ୟୁନିକ୍ ଲାଗୁଛି। ସୋ ଫାଇନାଲି ଏଇଟା ହେଉଛି ଶ୍ରୀ ଚୈତନ୍ୟଙ୍କ ଷ୍ଟାଚ୍ୟୁ, ମାନେ ଓଡ଼ିଶାର ପୁରା ଲାର୍ଜେଷ୍ଟ ଷ୍ଟାଚ୍ୟୁ ଏଇଟା ଶ୍ରୀ ଚୈତନ୍ୟଙ୍କର। ଶ୍ରୀ ଚୈତନ୍ୟଙ୍କ ଷ୍ଟାଚ୍ୟୁ ତଳେ ଗୋଟେ ପୋଖରୀ ଟାଇପ୍ର ଅଛି, ସେଠି ବହୁତ ସାରା ମାଛ ଅଛନ୍ତି, ଦେଖନ୍ତୁ। ଏଇଠି ନଟରାଜଙ୍କ ଷ୍ଟାଚ୍ୟୁ ମଧ୍ୟ ଅଛି, ଦେଖନ୍ତୁ। ଏଇ ଷ୍ଟାଚ୍ୟୁଟି ମୁଁ ଆକ୍ଚୁଆଲି ଜାଣିପାରିଲିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ କାହାର। ସୋ ଫାଇନାଲି ଆମେ ଘରକୁ ଫେରିଲୁ। ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ପ୍ଲିଜ୍ କରିବେ। ହଁ, ମୁଁ ପଚାରିଥିଲି ନା ସେଇ ଷ୍ଟାଚ୍ୟୁଟି କାହାର, କମେଣ୍ଟରେ କହିବେ କି ସେ ଷ୍ଟାଚ୍ୟୁଟି କାହାର। Thank you.